ଆସନ୍ତାକାଲିଠୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ। ଓଡ଼ିଶା ସମେତ ଦେଶ ସହ ନିଜ ସଫଳତା ବାଣ୍ଟିବେ ଅତିଥି। ବିମାନ ବନ୍ଦରରୁ ନେଇ ଜନତା ମଇଦାନ ସ୍ୱାଗତ ପାଇଁ ସବୁଠି ଭବ୍ୟ ପ୍ରସ୍ତୁତି। 9 ତାରିଖରେ ସମ୍ମିଳନୀର ଆନୁଷ୍ଠାନିକ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ ପୁରୀ, କୋଣାର୍କରୁ ଧଉଳି ସବୁଠି ପ୍ରସ୍ତୁତିର ଅନୁଧ୍ୟାନ କଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଏପଟେ ଅତିଥିଙ୍କ ପାଇଁ ଡବଲ ଡେକର ବସ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ନିର୍ବାଚନ ପାଇଁ ବାଜିଲା ବିଗୁଲ। 70 ଆସନ ପାଇଁ ଫେବ୍ରୁଆରୀ 5ରେ ଭୋଟ, 8ରେ ଗଣତି। ଇଲେକ୍ସନ ପୂର୍ବରୁ ନେତାଙ୍କ ଭିତରେ ବାଗଯୁଦ୍ଧ। ବିଜେପିର ଦାବି, ଦିଲ୍ଲୀରେ ଆସୁଛି ଭାଜପା। ଆପର ଦମ୍ଭୋକ୍ତି, ପୁଣି ଆସିବେ କେଜରିୱାଲ। ଏକଦା ରାଷ୍ଟ୍ରୀୟ ବିକଳ୍ପ ହେବାର ସ୍ୱପ୍ନ ଦେଖିଥିବା ଆପ୍ ଏବେ ଦୁର୍ନୀତି କାଠଗଡ଼ାରେ। ବଡ଼ ପ୍ରଶ୍ନ, ନିର୍ବାଚନରେ କେଜରିୱାଲଙ୍କ ହେବ ବିଜୟ ନା ଆପର ହେବ ଅନ୍ତ? ଦେଶରେ ଏଚ୍ଏମ୍ପିଭି ଭାଇରସ୍ ଚିହ୍ନଟ ପରେ ଓଡ଼ିଶାରେ ସଜାଗ ସ୍ବାସ୍ଥ୍ୟ ବିଭାଗ। ହସ୍ପିଟାଲରେ ଡାକ୍ତରୀ ଟିମ୍ ପ୍ରସ୍ତୁତ। ଥଣ୍ଡା କାଶ ହେଲେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ଲୋକେ ଭୟଭୀତ ନ ହେବାକୁ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏବେ ସୁଦ୍ଧା ମହାରାଷ୍ଟ୍ର ବେଙ୍ଗାଲୁରୁ 7 ପଜିଟିଭ୍ ହୋଇସାରିଲେଣି ଚିହ୍ନଟ। ଅପରାଧୀଙ୍କ ପାଇଁ କାଳ ଭାରତପୋଲ୍। ନୂଆ ପୋର୍ଟାଲ ଲଞ୍ଚ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୋଷ୍ଟ ୱାଣ୍ଟେଡ୍ ଓ ପଳାତକଙ୍କ ଉପରେ ଲାଗିବ ଲଗାମ। ବିଶ୍ୱର 195 ଦେଶର ଇଣ୍ଟରପୋଲ ସହ ମିଶି କାମ କରିବ ଭାରତପୋଲ୍। ପୋଲିସ ପାଇଁ ଅପରାଧୀଙ୍କୁ ଟ୍ରାକ୍ କରିବା ହେବ ସହଜ। ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ପୋତିଥିଲେ 50 କେଜି ଆଇଇଡି। ବିଜାପୁର ଗ୍ରାଉଣ୍ଡ ଜିରୋରେ ଅର୍ଗସ୍ ଟିମ୍। ନଦୀ ଭିତରେ ଖୋଜା ଚାଲିଛି ଯବାନଙ୍କ ଶରୀରର ଅବଶିଷ୍ଟାଂଶ। ମାଓବାଦୀଙ୍କୁ ମୁହଁତୋଡ଼ ଜବାବ ପାଇଁ ଜୋରଦାର ଚାଲିଛି କମ୍ବିଂ ଓ ସର୍ଚ୍ଚ ଅପରେସନ। ଦନ୍ତେୱାଡ଼ା ସିଆରପିଏଫ୍ ପଡ଼ିଆରେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ବ୍ୟର୍ଥ ଯିବ ନାହିଁ ଯବାନଙ୍କ ବଳିଦାନ। ଖୁବ୍ ଶୀଘ୍ର ସୁନା ପରି ରୂପାରେ ହେବ ହଲମାର୍କିଂ। ରୂପାର ଗୁଣବତ୍ତାକୁ ନିଶ୍ଚିତ କରିବା ଲାଗି କେନ୍ଦ୍ର ସରକାରଙ୍କ ଯୋଜନା। ଭାରତୀୟ ମାନକ ବ୍ୟୁରୋକୁ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ପ୍ରସ୍ତାବ। ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା ଲାଗି ହଲମାର୍କିଂ ବାଧ୍ୟତାମୂଳକ କରିବାକୁ ଦାବି। ନେପାଳ ତିବ୍ବତ ସୀମାରେ ଭୂକମ୍ପ, ମୃତକଙ୍କ ସଂଖ୍ୟା 95କୁ ବୃଦ୍ଧି। 6 ଥର ଶକ୍ତିଶାଳୀ ଝଟକାରେ ଥରିଲା ନେପାଳ ସୀମା। ଭାରତ ବାଂଲାଦେଶରେ ବି ଭୂକମ୍ପ ଝଟକା, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.1। ତିବ୍ବତର ସିଜାଙ୍ଗଠାରୁ 10 କିଲୋମିଟର ଦୂରରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।